मेदिनि विश्वविनोदिनि नन्दिनुते।
ଆଜି ହେଉଛି ମା ଶାରଦୀୟା ଦୁର୍ଗାଙ୍କର ନବମୀ ତିଥି। ଏହି ଅବସରରେ ଆଜି ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରୀ ଦୁର୍ଗା ପୂଜା ମଣ୍ଡପଠାରେ। ଆସନ୍ତୁ ପଚାରି ବୁଝିବା କେତେ ବର୍ଷ ହେଲାଣି ଏଇ ଯୋଉ ପୂଜା ଚାଲିଛି ଏଠାରେ। ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 27 ସ୍ୱାଗତ। ତ କେତେ ବର୍ଷ ହେଲାଣି ସାର୍ ଆପଣମାନେ ଏଇ ଯୋଉ
ଆଜିକୁ ଦୀର୍ଘ 37 ଇୟର୍ସ ହେବ ଟିକିରିଠାରେ ଦୁର୍ଗା ପୂଜା କରି ଚାଲି ଆସୁଅଛି। ମୁଁ ଅଞ୍ଚଳବାସୀଙ୍କୁ ଦୁର୍ଗା ପୂଜା କମିଟିର ସମ୍ପାଦକ ହିସାବରେ ଅନୁରୋଧ କରୁଛି, ନମସ୍କାର ଜଣାଉଛି। ସୁରୁଖୁରୁ ଭାବରେ ଆଜି ନବରାତ୍ରି 9 ଦିନ ହେଲାଣି, ଆଜି ନବରାତ୍ରି ଦିନ ବି ସୁରୁଖୁରୁରେ ଚାଲିଛି। କାଲିକି ବିଜୟ ଦଶମୀ ଅଛି। ମୁଁ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ମାଆଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏ ଅଞ୍ଚଳର ବିକାଶ ହେବ, ଲୋକଙ୍କର ଉନ୍ନତି ହେବ।
ଯୋଉ 10 ଦିନ ଧରି ଯୋଉ ଚାଲିଛି ଯୋଉ ଦୁର୍ଗା ପୂଜା, ଆଜି ନବମୀ, ଆଜି କଣ କହିବେ ସାର୍, ଯୋଉ ଟିକିରିରେ ଯୋଉ ଚାଲିଛି ଦୀର୍ଘ 37 ବର୍ଷ, କଣ କହିବେ?
ନମସ୍କାର, ମୁଁ ହେଉଛି ରବୀନ୍ଦ୍ର କୁମାର ତ୍ରିପାଠୀ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆମ ଅଞ୍ଚଳବାସୀଙ୍କୁ ସର୍ବପ୍ରଥମେ ଆଜିର ନବମୀ ତିଥି ଦିବସରେ ମୁଁ ହାର୍ଦ୍ଦିକ ଶୁଭକାମନା ଦେଉଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଏଇ ଟିକିରିରେ ମୁଁ ଜାଣିବାରେ ଦୀର୍ଘ 37 ବର୍ଷ ହେଲା ଏଇ ଦୁର୍ଗା ପୂଜା ଚାଲିଅଛି ଆଉ ମାଙ୍କ ଦୟାରୁ ଆଗକୁ ମଧ୍ୟ ଏଇଭଳି ଚାଲିବ।
मेदिनि विश्वविनोदिनि नन्दिनुते। गिरिवरविन्ध्यशिरोधिनि वर्षिणि विष्णुविलासिनि जिष्णुसुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते। जय दुर्गा माताय नमः।
ଦେଖୁଥିଲେ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରୀ ଦୁର୍ଗା ପୂଜା କମିଟିର ଯୋଉ 37 ବର୍ଷ ଅବସରରେ କିପରି ଚାଲିଛି, ପ୍ରଭୁ କେଦାରନାଥଙ୍କର ଏଇ ଯୋଉ ମନ୍ଦିର ଆକୃତିର ଏଇ ଯୋଉ ତୋରଣ ସଜା ହେଇଛି, ତ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରୀ ଦୁର୍ଗା ମଣ୍ଡପ ଠାରୁ ବ୍ୟୁରୋ ଚିଫ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।